ପ୍ଲାଷ୍ଟିକ ସର୍ଜରୀ ହେଲା କାଳ, ଅକାଳରେ ଚାଲିଗଲା କନ୍ନଡ଼ ଅଭିନେତ୍ରୀଙ୍କ ଜୀବନ। ପ୍ଲାଷ୍ଟିକ ସର୍ଜରୀ କରାଇ 21 ବର୍ଷୀୟ କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କର ମୃତ୍ୟୁ ହୋଇଛି। ନିଜକୁ ପତଳା କରାଇବା ପାଇଁ ପ୍ଲାଷ୍ଟିକ ସର୍ଜରୀ କରାଇବା ପରେ ସେ ଅସୁସ୍ଥ ହୋଇ ଗତକାଲି ବେଙ୍ଗାଲୁରୁ ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସର୍ଜରୀ ପରେ ତାଙ୍କ ଫୁସ୍ଫୁସ୍ରେ ପାଣି ଜମିଯିବାରୁ ସେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତର ଅବହେଳା ହେତୁ ଚେତନାଙ୍କ ମୃତ୍ୟୁ ଘଟିଥିବା ତାଙ୍କ ବାପା ମା ଥାନାରେ ଅଭିଯୋଗ କରିଛନ୍ତି। ସର୍ଜରୀ କରିଥିବା ଡାକ୍ତରଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏ ମାମଲାର ତଦନ୍ତ ଆରମ୍ଭ ହୋଇଛି। ପ୍ଲାଷ୍ଟିକ ସର୍ଜରୀ ପରେ ଏଭଳି ଏକ ଅଘଟଣ ଘଟିଛି। କନ୍ନଡ଼ ଅଭିନେତ୍ରୀ ଜଣକ ମୃତ୍ୟୁ ହୋଇଛି ତାଙ୍କର। ବେଙ୍ଗାଲୁରୁ ଏକ ବେସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅଭିନେତ୍ରୀ ଚେତନା ରାଜଙ୍କର ମୃତ୍ୟୁ ହୋଇଛି। ନିଜକୁ ସେ ପତଳା କରିବା ପାଇଁ ପ୍ଲାଷ୍ଟିକ ସର୍ଜରୀ କରିଥିଲେ, କିନ୍ତୁ ଏହାପରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଗତକାଲି ତାଙ୍କୁ ବେଙ୍ଗାଲୁରୁ ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସର୍ଜରୀ ପରେ ତାଙ୍କ ଫୁସ୍ଫୁସ୍ରେ ପାଣି ଜମିଯିବାରୁ ସେ ଅଚାନକ ଅସୁସ୍ଥ ହୋଇପଡ଼ିଥିବା କୁହାଯାଉଛି। ତେବେ କେତେ ସତ୍ୟତା ଅଛି ଏ ଭିତରେ କଥା ଜଣା ନାହିଁ, କିନ୍ତୁ ଡାକ୍ତରୀ ଅବହେଳା ହେତୁ ଚେତନାଙ୍କ ମୃତ୍ୟୁ ଘଟିଥିବା ତାଙ୍କ ବାପା ମା ଥାନାରେ ଅଭିଯୋଗ କରିଛନ୍ତି ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଏକ ଅଘଟଣ ଘଟି ତାଙ୍କ ଝିଅର ଜୀବନ ଚାଲିଗଲା ଏବଂ ସର୍ଜରୀ କରିଥିବା ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଉ ଏ ମାମଲାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ପ୍ରକୃତରେ ସେହି ସର୍ଜରୀ ପାଇଁ ତାଙ୍କ ଜୀବନ ଯାଇଛି ନା ଏହା ପଛରେ ଆଉ କିଛି କାରଣ ଅଛି, ଏସବୁର ତମାମ ଦିଗକୁ ନଜର ପକାଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଯେଉଁ ଫୁସ୍ଫୁସ୍ରେ ପାଣି ଜମିବା କଥା କୁହାଯାଉଛି ତାହା କେତେ ଦୂର ସତ ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ପ୍ଲାଷ୍ଟିକ ସର୍ଜରୀ କିଛି ତ୍ରୁଟି ରହିଥିଲା କି ନା ଅନ୍ୟ କୌଣସି କାରଣ ରହିଥିଲା ମୃତ୍ୟୁର, ସବୁ ଦିଗ ତମାମ ଦିଗ ଉପରେ ନଜର ରଖାଯିବ। କିନ୍ତୁ ବାପା ମାଙ୍କ ଯାହା ଅଭିଯୋଗ ରହିଛି, ତାଙ୍କ ବାପା ମା ଯାହା ଅଭିଯୋଗ କରିଛନ୍ତି ଯେ ଡାକ୍ତରଙ୍କ ଅବହେଳା ରହିଛି, ଅବହେଳା ଯୋଗୁଁ ଚେତନାଙ୍କର ମୃତ୍ୟୁ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ସେଇ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଡାକ୍ତର ଯିଏ ରହିଥିଲେ, ସର୍ଜରୀ ଯିଏ କରିଥିଲେ, ତାଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି।